ବେପାର ଗୁଜୁରାଟରେ, ମହାରାଷ୍ଟ୍ରରେ, ଛତିଶଗଡ଼, ସେ ସେଇଥିପାଇଁ ଠିଆ ହେଇଛନ୍ତି। ଗୁଞ୍ଜାବର ଗୁଜୁରାଟୀ ଲୋକ, ତାଙ୍କର ଆଦିବାସୀ ନେତା, ଆଦିବାସୀ କୂଳରେ ଜନ୍ମ, ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି। ଘାସିରାମ ମାଝୀ ଘର ହେଉଛି ନୂଆପଡ଼ା ଭିତରେ। ବିଜେଡ଼ି କି ବିଜେପି ଆଉଟ୍ କରି ହାତ ଚିହ୍ନରେ ହରିଜନଙ୍କର, ସବର୍ଣ୍ଣଙ୍କର ସମସ୍ତଙ୍କ ମତ ଗୋଟେ ପରିବର୍ତ୍ତନ କରିବ। ଏ ଲୋକ ମତ, ମୋ ମତ ନୁହଁ। ଛାତ୍ରଙ୍କର, ଯୁବକଙ୍କର, ମହିଳାଙ୍କର, ଆଦିବାସୀ ସବୁ ଆମେ ଗୁଜୁରାଟ ଲୋକକୁ ଦେବା ପ୍ରଶ୍ନ ନାହିଁ। ଆମେ ଗାଁ ପୁଅ, ଏ ମାଟିର ପୁଅ, ଆମେ ଘାସିରାମ ମାଝୀକି ଭୋଟ ଦେବୁ। ପୋଷ୍ୟ ପୁଅ, ସେକୁ କେମିତି ଲୋକ ଭୋଟ ଦେବେ? ତା ନିଜ ବ୍ଲଡ଼। ଢୋଲକିଆ କ'ଣ ତାଙ୍କ ନିଜ ପୁଅ, ତା ନିଜ ରକ୍ତ? ଏ ପରା ଭଡ଼ାଟିଆ। ଲୋକ ଜାଣିଲେଣି ତା ପଇସା ଅଛି ବୋଲି ବିଜୟ ବାଲା ତାକୁ ଦେଇଛନ୍ତି। ତେଣୁ ପୁଅ ହେଇଥିଲେ ସିଓର ପାଇଥାନ୍ତା, ଲୋକ ଦେଇଥାନ୍ତେ ସିମ୍ପାଥି ଭୋଟ। ସେମାନେ ବହରବାରି ଘାସିରାମ ମାଝିକି ଜିତେଇବୁ ଡିସିସନ୍ ନେଇସାରିଲେଣି। ନାଇଁ ନାଇଁ, ଭୟରେ ନାଇଁ, କ୍ୟାଣ୍ଡିଡେଟ୍ ପାଉନାହାନ୍ତି। ଯଦି ପଇସା ଯାହା ବାଣ୍ଟିବେ ଖାଇଦେବୁ, ଘାସିରାମ ମାଝିକି ବାଡ଼େଇ ଦେବୁ। କ୍ୟାଣ୍ଡିଡେଟ୍ ପାଇଥାନ୍ତେ ତାହେଲେ ବିଜେଡ଼ିରୁ ଭଡ଼ା ନେଇଥାନ୍ତେ ସେ। ସେଟା ଭଡ଼ାରେ ନା ଆଉ ତା ଘର ଗୁଜୁରାଟ, ସେ ଦେଖିନି ଓଡ଼ିଶା ଭଲ ଭାବେ। କ'ଣ ତା ନାଁଟି? ଜୟ ଢୋଲକିଆ। ତା କାହିଁ ଭୋଟ ଦେବୁ ଆମ ଗାଁ ପୁଅକୁ ନ ଦେଇକି? ତେଣୁ ମାଇଣ୍ଡ ମେକଅପ୍ ଅଛି। ସେ ଅଞ୍ଚଳ ବି ବୁଲିନି, ଲୋକ ଏଇଟା ଦେଖୁନାହାନ୍ତି ଯେ ଗୋଟେ ଅଣ ଓଡ଼ିଆଟେ ଗୁଜୁରାଟ। ମନୋଜ ମିଶ୍ରକୁ ସେ ଲାଗିଛନ୍ତି ବିଜେଡ଼ି ତରଫରୁ ଠିଆ କରାଇବା ପାଇଁ। ମନୋଜ ମିଶ୍ର ଜଣେ ବିଶେଷ, ବିଜେଡ଼ି କ୍ୟାଣ୍ଡିଡେଟ୍ ପାଉନି। ସେ ଏ ମନୋଜ ମିଶ୍ର ନୁହଁ, ଇଏ ଜଣେ ଶିକ୍ଷାବିତ୍, ସଂଗଠକ, ଫିଲ୍ମ ପ୍ରଡ୍ୟୁସର, ଫିଲ୍ମ ଟିକେଟ୍ ଦେଇଦେବେ କି? ଓହୋ, ଇଏ ବିଜେପି ପାଇଲାନି, ସେ ଭଡ଼ାରେ ନେଇଛି ନା। ଆଉ ଉଚ୍ଚ ଶିକ୍ଷିତ ଜଣେ ଭଲ ଲୟର, ଭଦ୍ର। ଯଦି ସେକେଣ୍ଡରେ ରହିବ ବିଜେଡ଼ି, ଥାର୍ଡ଼ ରହିବ ସେକେଣ୍ଡ ଏ ଢୋଲକା, ଥାର୍ଡ଼ ବିଜେପି, ଫାଷ୍ଟ ଘାସିରାମ ମାଝୀ।
ଜୟ ଢୋଲକିଆ ନେଲା ପରେ ବି ବିଜେପି ଥାର୍ଡ ରହିବ।
ହଁ।
ଯେ ଆପଣ କଂଗ୍ରେସର
ବିଜେପିର ଯେ ଠିଆ ହେବେ, ଏ ଜଳ ଜଳ ଦେଖାଯାଉଛି ଲୋକ ମତ। ଆରେ ସେଥିରେ କ'ଣ ଅଛି? ଆରେ ବହୁ ଗୁଣା ଏବଂ ତାଙ୍କ
ମୁଖ୍ୟ ପ୍ରଚାରକ, ଷ୍ଟାର ପ୍ରଚାରକ ସେପଟେ ଆପଣଙ୍କ ପୁଅ ବି ବିଜେଡିର ଷ୍ଟାର ପ୍ରଚାରକ।
ସେମିତି କ'ଣ ଅଛି? ଗୋଟେ ଖଟରେ ଶୋଇବେ, ଏକାଠି ଖାଇବେ, ସ୍ତ୍ରୀ ଅଲଗା ଅଲଗା ଦଳର। ଇ ବହୁଗୁଣା ମୁଖ୍ୟମନ୍ତ୍ରୀ, ତାଙ୍କ ସ୍ତ୍ରୀ ଥିଲେ ବିରୋଧୀ ଦଳ। ମୋତେ କିଏ ବି ଚେଞ୍ଜ କରିପାରିବନି କେଉଁ ଦଳକୁ। ସେମିତି ମୋ ବ୍ଲଡ଼ ସେଥିରେ କ'ଣ ଅଛି? ଯେ ଦଳ ଆଇଡ଼ିଓଲୋଜି ଅଲଗା ତାଙ୍କ, ମୁଁ 100% କଂଗ୍ରେସ। ସାନ ମୋତେ କହିକରି ଗଲା, କହିଲା ବାପା ମୁଁ ଗୋଡ଼ା ଧରୁଛି, ମୋ ଲିଡର ଲାଗିଛନ୍ତି ଠିଆ ହେବା ପାଇଁ, ଯଦି ବିଜେଡ଼ି ତାଙ୍କୁ କରିବ କରିବ, ଆହୁରି ବଢ଼ିଆ ହେବ। ସେମାନେ ବଡ଼ ପିଓର କଂଗ୍ରେସ, ତାକୁ କେହି ପରଚେଜ କରିପାରିବେନି। 150 ଦେଶରେ ଜାହାଜ ଚଲେଇଛି ସେ, ଏୟାର ଇଣ୍ଡିଆ ବୋଇଂ କ୍ୟାପ୍ଟେନ୍ ସେ ନବୀନ ପଟ୍ଟନାୟକ। ମୁଁ ଯା, ସେମାନେ ଉଚ୍ଚ ଶିକ୍ଷିତ, ଆମେରିକାରେ ଗୋଟେ ଡାଇରେକ୍ଟର ପୋଷ୍ଟରେ ଅଛି। ଇଏ ଗଲା, ସେ ତାର ଚଏସ୍ କଲା। ଇଏ ଗୋଟେ 7ଟା ପାହାଡ଼ ବିଶ୍ୱରେ ଚଢ଼ିଛି,